Hey guys, good afternoon. ତ କ'ଣ କରୁଛନ୍ତି ସମସ୍ତେ? ଏବେ ଦିନ 2ଟା ବାଜିଛି ଆଉ ରେଷ୍ଟ ନେଇଥିଲି। ଏତେ ଜୋରରେ ପେନ୍ ହେଉଛି, ରୋଲର ଲଗେଇଛି, ଦେଖାଯାଉଥିବ। କାଲି ଯେମିତି ଯାଇଥିଲି ବୁଲିବା ପାଇଁ, ଖରା ବାଜିଗଲା ପୁରା ମୁଣ୍ଡରେ। ଖରା ସହିତ ପୁଣି ତାପରେ ପାଣି ବି ପିଆ ପିଇ ଟିକେ ଠିକସେ ହେଲାନି, ତ ସେଇଥିପାଇଁ ପୁରା ମାଜିଯାଇଛି ଖରା ମୁଣ୍ଡରେ। ଆଉ ବାସନ ବାସନ କିଛି ବି ସଫା କରିନଥିଲି। ବାସନ ବାସନ ସବୁ ସଫା କରିବି, ଦେନ୍ କିଚେନ୍ କ୍ଲିନ୍ କରିବି। Because ମୋତେ ଏବେ ବି ଭଲ ଲାଗୁନି, ମୋର ମୁଣ୍ଡ ପ୍ରବଳ ଜୋରେ ପେନ୍ ହେଉଛି। ବଟ୍ ଫିର୍ ବି ଚାଲନ୍ତୁ ଫଟାଫଟ କାମ ସାରିବା, କାହିଁକିନା କାମ ସରିଲେ ହିଁ ମାନେ ଶାନ୍ତି ଲାଗେ। ଯେତେ ବି ରେଷ୍ଟ ନଉଥାଉ, ଯାହା ନଥାଉ, କାମ ନ ସରିଲା ଯାଏଁ ଟୋଟାଲି ଭଲ ଲାଗିବନି। ଯାଉଛି କିଚେନ୍ କ୍ଲିନ୍ କରିବି। ସବୁ ଫିନିଶ୍, ବର୍ତ୍ତନ ସବୁ ଫିନିଶ୍ କରିସାରିଲା ପରେ ଦେନ୍ ଗୋଟେ କପ୍ ଚା ବନେଇକି ପିଇଲେ, ମସଲାଦାର ଚା ବନେଇବି, ତାପରେ ଯାଇକି ମୋତେ ଶାନ୍ତି ଲାଗିବ। ଚାଲନ୍ତୁ କାମ ଷ୍ଟାର୍ଟ କରିବା, ବ୍ଲଗ୍କୁ ବି ମଧ୍ୟ ଷ୍ଟାର୍ଟ କରିବା। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫାର୍ଷ୍ଟ ତଳେ ଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଆଉ ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ କରୁଛି କ'ଣ ନାହିଁ ଆଜି। ତ let's go.
I guess you're back. Are you gonna tell me where you went? All the messages I sent with no reply. It's like that. You're just gonna walk into my room. I hate how you assume. I'll take the pleasure and the pain, the sorrows in your brain. 'Cause I know you're on the run. I'll take the pleasure and the pain, your secrets to my grave. 'Cause you are the only one. 'Cause you are the only one. The only one. 'Cause you
Don't know यार, ମାନେ ଓହୋ, ଅଜୀବ ଟାଇପ୍ର ମାନେ କ୍ଲାଇମେଟ୍ସ ହେଇଛି। ଜଣା ନାହିଁ ଏମିତି କ୍ଲାଇମେଟ୍ସ ମୋତେ ଫିଲ୍ ହେଉଛି ୟା ସିରିୟସଲି ଏମିତି କିଛି କ୍ଲାଇମେଟ୍ସ ହେଇଛି। ଫାଷ୍ଟ ତ ପୁରା ମସଲାଦାର ଚା ହାଫ୍ କପ୍ ଆଣିକି ଆସିଲି, କାହିଁକିନା ଗୋଟେ କପ୍ ପିଇଲିନି, ହାଫ୍ କପ୍ ଆଣିକି ଆସିଲି। ୟାକୁ ବି ଆଉ ଏବେ ଇଚ୍ଛା ହଉନି ୱିଦାଉଟ୍ ସୁଗାରରେ ପିଇ ଦିଏ, ସେମିତି କିଛି ମୋତେ ପ୍ରୋବ୍ଲେମ୍ ହୁଏନି, ଯେହେତୁ ସବୁ କିଛି ମସଲା ପଡ଼ିଥାଏ। ବଟ୍ don't no ୟାର, ମୋତେ କ୍ଲାଇମେଟ୍ସ ଅଜୀବ ଟାଇପ୍ର ଲାଗୁଛି। ଅଜୀବ ଟାଇପ୍ର ଇନ୍ the sense, ପଙ୍ଖା ଚଲେଇଲେ ମୋ ମୁଣ୍ଡ ପେନ୍ ହେଉଛି ଆଉ ଶୀତ ଶୀତ ଲାଗୁଛି। ପଙ୍ଖା ବନ୍ଦ କରିଦେଲେ, ଜଷ୍ଟ ଆପଣଙ୍କ ସାମ୍ନାରେ ହିଁ ବନ୍ଦ କଲି ନା, ଚା ପିଉଥିଲି ତ ତାପରେ ପଙ୍ଖା ବନ୍ଦ କଲି, କାହିଁକିନା ମୋତେ ଶୀତ ଲାଗିଲା, ମୁଣ୍ଡ ପୁଣି ପେନ୍ ହେଲା। ତ ଦେଖିପାରୁଥିବେ ପୁରା ଏଠି ଝାଳ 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 ହେଇଗଲି। ନୋ ନୋ, କାଲି ପରଠୁ ଏମିତି କ'ଣ ପାଇଁ ଲାଗୁଛି? କାଲି ଯୋଉ ଗଲି ବୁଲିବା ପାଇଁ, ଆସିଲା ପରଠୁ ହିଁ ଏମିତି ଲାଗୁଛି। ମାନେ ପଙ୍ଖା ଚଲେଇଲେ ବି ଭଲ ଲାଗୁନି, ପଙ୍ଖା ନ ଚଲେଇଲେ ବି ଭଲ ଲାଗୁନି। I don't know କ'ଣ ହେଉଛି ମୋ ସହିତ। ସିରିୟସଲି ୟାର, ମୋର ହେଡ଼େକ୍ କମୁ ହିଁ ନାହିଁ, ବେଳେବେଳେ କମିଯାଉଛି, ବେଳେବେଳେ କମିଯାଉଛି। ଯେମିତିକି କମିଯାଇଥିଲା। ଏପଟ ସେପଟ ସେପଟ ଏପଟ କାମ ଦାମ, କିଚେନ୍ କ୍ଲିନିଂ ଏ ବଗେରା ବଗେରା ସବୁ କିଛି କରୁଥିଲି। ତାପରେ କ୍ଷୀର ଫୁଟେଇଲି, କାହିଁକିନା କାଲି ବିକାଶ ଏଟ୍ ଏ ଟାଇମ୍ ଆଉ ଗୋଟେ ଦିନ ଡେଟ୍ ଥିଲା, ଦୁଇଟା ତିନିଟା କ୍ଷୀର ଆଣି ଆସିଥିଲେ, ଦୁଇଟା କ୍ଷୀର ଆଣି ଆସିଥିଲେ। ତ ତାକୁ ମୋତେ ବଏଲ୍ କରିବାର ଥିଲା, ତ ତାକୁ ବଏଲ୍ କଲି। ଦେନ୍ ଟିକେ କ୍ଷୀରରେ ମସଲା ଚା ୱିଦାଉଟ୍ ସୁଗାର ବନେଇଲି। ଫିର୍ ସେ ପଙ୍ଖା ତଳେ ଆସିକି ଟିକେ ବସି ପଡ଼ିଲି ଯେମିତି, ଫିର୍ ସେ ମୁଣ୍ଡ ପେନ୍ ହେଉଛି। ମାନେ ମୋତେ ଲାଗୁଛି ଏକ ତ ଆଇଏସ୍ ପ୍ରୋବ୍ଲେମ୍ ବାହାରିଛି, ନହେଲେ ମୁଣ୍ଡରେ ଗରମଟା ରହିଯାଇଛି, ଯେଉଁଟାକି ମାନେ ମୋତେ ବେଳେବେଳେ ପେନ୍ ହେଉଛି। ମୁଣ୍ଡ ଧୋଇଦେଲେ ମେ ବି ଟିକେ ହେଇପାରେ, ୟା ଫିର୍ ଅଏଲ୍ ମସାଜ କରିଦେଲେ, ମୁଁ ଜାଣିପାରୁନି କିଛି। ଆଉ ଏ ପର୍ସନଟା ମୋର ଟିକେ ଟିକେ ତାତୁଛି ବି ମଧ୍ୟ, ତାତିକି ରହୁଛି। ଜାଣିପାରୁନି କ'ଣ କରିବି କ'ଣ ନାହିଁ। ତ ଯାଉଛି ଚାଟା ପିଇଦେବି, ଆଉ ଟିକେ ଅଛି, ଇଚ୍ଛା ହଉନି ବଟ୍ ଫୋପାଡ଼ିବାଟା ଠିକ୍ ନୁହଁ, ସୋ that ପିଇଦେବି। ପିଇ ସାରିଲା ପରେ ମୁଣ୍ଡ ଟିକେ କୁଣ୍ଡେଇ ଭାବୁଛି। ମୁଣ୍ଡ କୁଣ୍ଡେଇନି ଆଜି ସକାଳୁ ସକାଳୁ, କିଛି ବି କରିନି। ମାନେ କାଲି ଯେଉଁ ଯାଇଥିଲି, ଯେହେତୁ ମୁଁ ଫେସ୍ ୱାଶ୍ ୟୁଜ୍ କରୁନି 2-3 ଦିନ ହେଲା, because ମୋର ଇନଫେକ୍ସନ୍ ପାଇଁ, ଏଇଠି ଯେଉଁ ହାତରେ ଇନଫେକ୍ସନ୍ ହେଇଥିଲା, ଦେଖାଯାଉନି, ତ ଡକ୍ଟର ମୋତେ ମନା କରିଛି ସୋପ୍, ଫେସ୍ ୱାଶ୍ ୟା ଡିଟର୍ଜେଣ୍ଟ କିଛି ବି ୟୁଜ୍ କରିବା ପାଇଁ। ବଟ୍ ମୁଁ ବର୍ତ୍ତମାନ 2 ଦିନ ହେଲା ଜମା ବି ମାନେ ବାସନ ମାଜୁନଥିଲି, ବିକାଶ ହିଁ ମାଜି ଦେଉଥିଲେ। ଆଜି କିଏ ମାଜିବ? ଆଜି ବିକାଶ କହିଥିଲେ କି ସେମିତି ପକେଇ ଦେଇଥିବ, ମୁଁ ଅଫିସରୁ ଆସିଲେ ମାଜିଦେବି, ବଟ୍ ଭଲ ଲାଗେନି ନା, କେମିତି ସକାଳୁ ପୁରା ପଡ଼ିଥିବ ସନ୍ଧ୍ୟା ରାତି ପର୍ଯ୍ୟନ୍ତ, ସେ ଆସିଲେ ମାଜିବେ, ଭଲ ଲାଗେନି ସେମିତି। ସୋ that ମାଜିଦେଲି। ଓହୋ, ଇଭିନିଂ ହେଲେ ଯାଇକି ଛାତରେ ମେ ବି ପବନ, ଥଣ୍ଡା ପବନଟା ବୁଲିଲେ ହିଁ ଭଲ ଲାଗିବ। ଚାଲନ୍ତୁ, ପରେ ଟିକେ ରେଷ୍ଟ ନେବି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ରେଷ୍ଟ ନେବି। ଆଉ ଥରେ ଟିକେ ରେଷ୍ଟ, ମାନେ ରେଷ୍ଟ, ଆଜି ଦିନ ସାରା ରେଷ୍ଟ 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 ହିଁ ମୁଁ ନେଉଛି। କିଛି ବିଶେଷ କାମ ହିଁ କରୁନି ମୁଁ, ତ କାହିଁକିନା ଭଲ ହିଁ ଲାଗୁନି। ମୁଁ ଛାତକୁ ଗଲା ଆପଣମାନଙ୍କ ସହିତ କଥା ହେଉଛି ନା। Bye bye.
Hey guys, good evening. ତ ଜଷ୍ଟ ଏବେ ୟୋଗା ସାରିଲି। ୟୋଗା ସାରିଲା ପରେ ଆସିଯାଇଛି ଡିନର୍ ପ୍ରିପାରେସନ୍ ପାଇଁ। ଡ୍ରମଷ୍ଟିକ୍ ଛୁଇଁର ପୁରା ହେଲ୍ଦି ଆକାରରେ ଆମେ କେମିତି ଡାଏଟ୍ରେ ତାକୁ ଖାଇପାରିବା, ସେଇଟା ମୁଁ ଆଜି ବନେଇବି। ଛୁଇଁଟା ଡାଏଟ୍ରେ ଇନକ୍ଲୁଡ଼ କଲେ ବହୁତ ଭଲ, ଆଉ ସିଜନାଲ୍ ଫୁଡ଼୍ ଯେହେତୁ ବି, ସିଜନାଲ୍ ଭେଜିଟେବୁଲ୍, ସୋ that. ତ ଏବେ ମୁଁ ବାଇଗଣ ଚପ୍ କରିବି। ବାଇଗଣ, ଆଳୁ ଆଉ ଛୁଇଁକୁ ନେଇକି କରିବି ତରକାରୀ। ତରକାରୀ ନାହିଁ ତ କାଇଣ୍ଡ ଅଫ୍ ସିଝା, ଯେଉଁଟାକି ଟେଷ୍ଟି, ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ବି। ତ ସେଥିପାଇଁ ସନ୍ଧ୍ୟା ଦେବା ପାଇଁ ଯିବି। ତ ତା ଆଗରୁ ମୋତେ ଲାଗିଲା ଭେଜିଟେବୁଲ୍କୁ କଟ୍ କରିଦିଏ ଆଉ ଦେନ୍ ସନ୍ଧ୍ୟା ଦେବା ପାଇଁ ଯିବି। ତାପରେ ବଏଲ୍ କରିବା, ଏସବୁ ଜିନିଷକୁ ମୋତେ ବଏଲ୍ କରିବା ପାଇଁ ପଡ଼ିବ। ତ ବଏଲ୍ କରିକି ରଖିଦେବି, ତାପରେ ଯିବି ଉପରକୁ ଚାଲିବା ପାଇଁ, ୟା ଫିର୍ ଡିନର୍ ପ୍ରିପାରେସନ୍ କରିସାରିଲା ପରେ ଉପରକୁ ଯିବି, ମାନେ ଛାତ ଉପରକୁ ଯିବି ଚାଲିବା ପାଇଁ, କାହିଁକିନା ସନ୍ଧ୍ୟା ଟାଇମ୍ରେ ମସ୍ତ ହାୱା ଦେଉଛି। ତ ସେଇ ଟାଇମ୍ରେ ଚାଲିଲେ ବହୁତ ବଢ଼ିଆ ଲାଗୁଛି। ସୋ that ତ ଚାଲନ୍ତୁ, ମୁଁ ଫଟାଫଟ ଭେଜିଟେବୁଲ୍ କଟ୍ କରିନିଏ। ଦେନ୍ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି drumstick curry with healthy way। ତ ଆଉ ମେଥି ପରାଠା ୟା ଫିର୍ ମେଥି ରୁଟି କିଛି ବି କରିପାରେ, କରିବି ବୋଲି ଭାବୁଛି। Let's C କ'ଣ କରୁଛି। ପରାଠା ୟା ରୁଟି କିଛି ବି କରିପାରେ। ତ ଚାଲନ୍ତୁ, ମୁଁ ଫଟାଫଟ ୟାକୁ କଟ୍ କରିନିଏ, ତାପରେ ତରକାରୀ ବନେଇଲା ବେଳେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଏଇଠି ମୁଁ ହଳଦୀ, ଲୁଣକୁ ଆଉ ପାଣିକୁ ଭଲ ଭାବରେ ଫୁଟେଇ ଦେଇଛି। ତ ଏବେ ମୁଁ ଏଡ଼୍ କରିବି ବାଇଗଣ, ଆଳୁ ଆଉ ଟମାଟୋକୁ। ତ ଟମାଟୋକୁ ମୁଁ ଗୋଟେ ଟମାଟୋ ନେଇଛି, ଏଇଭଳିଆ ବଡ଼ ବଡ଼ ସାଇଜ୍ର କଟ୍ କରିଦେଇଛି। ଦେନ୍ ୟାକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଇଏ ହାଫ୍ ବଏଲ୍ ହେଇଗଲା ପରେ ଯାଇକି ଆମେ ପକାଇବା ଛୁଇଁକୁ, କାହିଁକିନା ଏଟ୍ ଏ ଟାଇମ୍ରେ ପକାଇଦେଲେ ଛୁଇଁ ପିତା ହେଇଯିବ, ସେଇଥିପାଇଁ। ତ ଏବେ ୟାକୁ ଘୋଡ଼େଇ ଦେବା। ଏଇଠି ଦେଖିପାରୁଥିବେ, ମୁଁ ସବୁ କିଛି ବଏଲ୍ କରିକି ରଖିଦେଇଛି। ତ କଡ଼େଇରେ ତେଲ ବି ନେଇଗଲିଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏବେ ପ୍ରୋସେସ୍କୁ ଯିବା, କେମିତି ୟାର ମେନ୍ ଛୁଙ୍କଟା ମୁଁ କେମିତି ଦେବି। ତ ଏଇଠି ଆମର ତେଲ ଗରମ ହେଇଗଲାଣି। ତ ଫାଷ୍ଟ ମୁଁ ନେଉଛି ଜିରା ଆଉ ସୋରିଷ। ତ ଜିରା ସୋରିଷ ଭଲ ଭାବରେ ମାନେ ଭାଜି ହେଇଗଲାଣି। ତ ଏବେ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ ପକାଉଛି, ପୁରା ଫାଇନଲି ଚପ୍ କରିକି। ଏବେ ପିଆଜକୁ ଆମେ ସ୍ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତ ପିଆଜଟା ଟିକେ ଜଲ୍ଦି ଫ୍ରାଏ ହେବା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଏଇ ଟାଇମ୍ରେ ପକାଇଦେବା। ମନେ ବି ରଖିଥିବା ଦରକାର, ବଏଲ୍ କରିବା ଟାଇମ୍ରେ ବି ମଧ୍ୟ ଆମେ ଲୁଣ ଦେଇଥାନ୍ତି, ସୋ that ଦେଖିକି ଏଇ ଟାଇମ୍ରେ ଲୁଣ ଦେବା। ତ ଏଠି ଦେଖିପାରୁଥିବେ, ଲୁଣ ଦେଲା ମାତ୍ରକେ ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଗଲା ପିଆଜର, କାହିଁକିନା ଲୁଣ ଦେଲା ମାନେ ଜଲ୍ଦି ପିଆଜଟା ଫ୍ରାଏ ହେଇଯାଏ। ଦେନ୍ ଏଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା କରିକି ରଖିଥିଲି, ଦେଖିପାରୁଥିବେ, ଛେଚା ନେଇଛି। ତ ଏବେ ଗୋଟେ ଚାମଚ, ପୁରା ବଡ଼ ଚାମଚରେ ନେଇଛି। ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, ଆମର ତାର କଞ୍ଚା ସ୍ମେଲ୍ ବି ପଳେଇଲାଣି ଏବେ। ଆଉ ଯେଉଁ ରସୁଣର କଞ୍ଚା ସ୍ମେଲ୍ ଯିବା ସହିତ ରସୁଣ ଅଦା ବି ମଧ୍ୟ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଆମେ ଏବେ ଯେଉଁ ବଏଲ୍ କରିକି ରଖିଥିଲେ ଟମାଟୋକୁ ଏଇ ଟାଇମ୍ରେ ଏଡ଼୍ କଲେ ବି ଚଳିବ, ୟା ଫିର୍ ଏଣ୍ଡରେ ଏଟ୍ ଏ ଟାଇମ୍ ଏଡ଼୍ କଲେ ବି ଚଳିବ, ବଟ୍ ମୁଁ ଏଇ ଟାଇମ୍ରେ ହିଁ ଟିକେ ଏଡ଼୍ କରିଦିଏ, ମୋତେ ଭଲ ଲାଗେ। ତ ଏଇଠି ଯେଉଁ ଦେଖିପାରୁଥିବେ, ମୁଁ ବଏଲ୍ କରିକି ରଖିଥିଲି ଟମାଟୋ। ମୋର ଟିକେ ବେଶୀ ବଏଲ୍ ହେଇଯାଇଛି, ଆଉ ଟିକେ ସ୍ଲାଇଟ୍ ପାଣି ଦେଇଦେବା। ଆଉ ଏଇ ଟାଇମ୍ରେ ମୁଁ ଟିକେ କସ୍ତୁରୀ ମେଥି ପତ୍ର ପକାଇ ଦେଉଛି, କାହିଁକିନା ମୋ ପାଖରେ ଧନିଆ ପତ୍ର ନାହିଁ।
ଆଉ ଧନିଆ ପତ୍ର ଥିଲେ ବି ମଧ୍ୟ ଯଦି କସ୍ତୁରୀ ମେଥି ପତ୍ର ପକାଇବା ତ ଆହୁରି ମାନେ ଭଲ ତା'ର ସ୍ମେଲ୍ ଆସେ, ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ ଆସେ। ଦେନ୍ ଆମେ ପକାଇବା ହଳଦୀ ଗୁଣ୍ଡ। ଆଉ ଯଦି ଆପଣମାନେ ଲଙ୍କା ଗୁଣ୍ଡ ଖାଉଛନ୍ତି, ଦେନ୍ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ବଟ୍ ମୁଁ ଯେହେତୁ ଲଙ୍କା ଗୁଣ୍ଡ ଖାଏନି, ସୋ that ମୁଁ ପକାଉନି। ୟାକୁ ଟିକେ ଫ୍ରାଏ ଭଳିଆ କରିଦେବା। ତ ଏଠି ଆମର ମସଲା ରେଡ଼ି। ଦେନ୍ ଆମେ ଯେଉଁ ବଏଲ୍ କରିକି ରଖିଥିଲେ ଆଳୁ, ବାଇଗଣ, ଛୁଇଁ, ତାକୁ ସବୁ ଏଡ଼୍ କରିଦେବା। ତାପରେ ଭଲ ଭାବରେ ଗୋଳେଇ ଦେବା। That's it, finish. ଆଉ ଯଦି ଚାହିଁବେ ଆଉ ଟିକେ ଯଦି ପାଣି ଆପଣମାନଙ୍କୁ ନିଡ଼୍ ଅଛି, ଦେନ୍ ଆଉ ଟିକେ ପାଣି ମଧ୍ୟ ପକାଇ ପାରିବେ। ବଟ୍ ମୋତେ ଲାଗୁଛି ମୋ ପାଇଁ ପୁରା ଠିକ୍ ପାଣି ଅଛି, ଆଉ ଦରକାର ନାହିଁ। ଫିର୍ ବି ସ୍ଲାଇଟ୍ ଟିକେ ପକାଇଦେବା ପାଣି, ଅଳ୍ପ ଟିକେ। ତ ଏଠି ମୁଁ ସ୍ଲାଇଟ୍ ପାଣି ଟିକେ ପକାଇଦେଲି। ଦେନ୍ ଯଦି କିଛି ଗରମ ମସଲା, ଧନିଆ ପାଉଡ଼ର କିଛି ପକାଇବା ପାଇଁ ଚାହୁଁଛନ୍ତି, ପକାଇ ପାରିବେ। ତ ଏଠି ମୁଁ ଟିକେ ଗରମ ମସଲା ପକାଇଦେଲି, ଟିକେ ଧନିଆ ଗୁଣ୍ଡ ପକାଇଦେଲି। ତ ୟାକୁ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ତ ମୁଁ ଏଠି ବଡ଼ି କିଛିକୁ ଫ୍ରାଏ କରିକି ରଖିଥିଲି, ତାକୁ ଏଡ଼୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ, ଆମର ଫାଇନାଲି ଛୁଇଁର ତରକାରୀ ରେଡ଼ି ହେଇଗଲା। ଏବେ ସର୍ଭ କରିକି ଖାଇବା ପାଇଁ। ତ bye bye, see you again next.